ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳ ଉଚ୍ଚ ମାଧ୍ଯମିକ ବିଦ୍ଯାଳୟ ପରିସରରେ ନୂଆ ଓ ଓଡିଆ ସାହିତ୍ଯ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଓଡିଆ ଭାଷା, ସାହିତ୍ଯ ଓ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉଚ୍ଚ ମାଧ୍ଯମିକ ବିଦ୍ଯାଳୟର ଅଧ୍ଯକ୍ଷ ମନୋରଞ୍ଜନ ପ୍ରଧାନଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗୋଲବନ୍ଦନ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ ଜୟନ୍ତ କୁମାର ମାହାର, ସମ୍ମାନିତ ଅତିଥି ଭାବରେ ପ୍ରଫୁଲ୍ଲ କୁମାର ପ୍ରଧାନ, ଗୋବର୍ଦ୍ଧନ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ନାକ୍ଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ଅବସରପ୍ରାପ୍ତ ଉଚ୍ଚ ଶିକ୍ଷକ ଯେ ଆମର ସୁକବି ମୁଖ୍ୟ ବକ୍ତା ହିସାବରେ ମଞ୍ଚାସୀନ ଅଛନ୍ତି। ନିଷ୍ଠା ବ୍ୟକ୍ତି, ତା ସହିତ ସେ ଜଣେ ଗର୍ବଶୂନ୍ୟ ଅଗାଧ ଅବସରପ୍ରାପ୍ତ ଉଚ୍ଚ ଶିକ୍ଷକ ଯେ ଆମର ସେ ଜଣେ ସୁକବି।